ଟିକେ ଶାନ୍ତିରେ ଟିକେ ପିଇବାକୁ ଦେ। ଶଳା କୁକୁର କୋଉଠିକାର, ଚୁପ୍! ଶଳା ମଣିଷକୁ ଶାନ୍ତିରେ ଟିକେ ବଞ୍ଚିବାକୁ ଦଉନି। ଆବେ, ପିଇବାକୁ ଦେବେ। ପୁଣି ଥରେ ଚୁପ୍, ଏକଦମ ଚୁପ୍, ଜମା ପାଟି ନାହିଁ, ଜମା ପାଟି, ଚୁପ୍, ଏକଦମ ଚୁପ୍। ଆବେ, ପିଇବାକୁ ଦେ, ଶାନ୍ତିରେ ଟିକେ ପିଇବାକୁ ଦେ। ଚୁପ୍, ପାଟି ଚୁପ୍ ପୁରା। ନାରୀ ନାଗୁଣୀ, ନାରୀ ନିଆଁ ନରେଶ, ଏମାନଙ୍କୁ କେବେ ନାହିଁ ବିଶ୍ୱାସ। ମହାପୁରୁଷ ମାନେ ଠିକ କହିଛନ୍ତି, ମହାପୁରୁଷ ମାନେ ଠିକ କହିଛନ୍ତି। ଏଇ ନାରୀମାନେ ସମାଜ ସହିତ ଲୁଚକାଳି ଖେଳ ଖେଳନ୍ତି ବୋଲି ଏ ନାରୀକୁ ସମାଜ କହେ ନାରୀ କୁଆଡ଼େ ମାୟାବିନୀ। ଏଇ ପ୍ରେମିକ ମାନଙ୍କ ସହିତ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲି ଏଇ ପ୍ରେମିକ ସମାଜ ନାରୀ କୁହେ ନାରୀ କୁଆଡ଼େ କୁହୁକିନୀ। ନାରୀ ପ୍ରବଳ ମାୟାବିନୀ। କେତେବେଳେ ଛଳନାର ମାର୍ମିକ ଶବ୍ଦକୁ ତ କେତେବେଳେ ଯନ୍ତ୍ରଣାରେ ଭରି ଦିଏ କୁହ। ସେ ହଉଛି ନାରୀ। ପିଇବି, ମନ ଇଚ୍ଛା ପିଇବି।
ବାବୁ, ସେତିକି ଥାଉ ବାବୁ, ମୋ କଥା ମାନନ୍ତୁ, ବହୁତ ହେଇଗଲାଣି, ଆଉ ପିଅନ୍ତୁ ନାହିଁ।
ହସିଲା, କହିଲା, ଆବେ ରୁଷିଆ, ଆରେ ଜିଇଥିବା ଯାଏଁ ପିଉଥିବି, ପିଇଥିବା ଯାଏଁ ଜିଉଥିବି, ଆଉ ପିଇବା ନିଶାରେ ଆସ୍ତେ ଆସ୍ତେ କରି ମୁଁ ସେ ଫାଳିର ସ୍ମୃତିକି ଭୁଲୁଥିବି।
ଆଗରୁ ତ କେବେ ପିଉନଥିଲେ, ହେଲେ କାହିଁକି ବାବୁ ଏ ସର୍ବନାଶ ବୁଦ୍ଧି ଗୁଡା କରୁଛନ୍ତି ବାବୁ?
ରୁଷିଆ, ଆବେ ଆଗରୁ କେବେ କେହି ମୋ ଛାତି ଭିତରୁ ମୋ ହୃଦୟଟାକୁ କାଢି ମତେ କିଏ ଶୂନ୍ୟ କରିଦେଇ ନଥିଲା ରେ। କେହି ବି ଶୂନ୍ୟ କରିଦେଇ ନଥିଲା।
ତମ ପାଖରେ କଣ ନାହିଁ ଯେ ବାବୁ, ତମେ କାହାଠାରୁ କଣ ଆଶା କରିବ? ଏତେ ବଡ କମ୍ପାନୀର ମାଲିକ, କୋଟି କୋଟି ଟଙ୍କା, ତାପରେ ବି ଆପଣ କାହାଠାରୁ କଣ ଆଶା କରିବେ ବାବୁ?
ହଁ, ତୁ ଠିକ କହିଛୁ ରେ। ଆବେ ମୁଁ ତାକୁ ବହୁତ ଭଲ ପାଇଥିଲି, ମୋ ଜୀବନର ସମସ୍ତ ମୂଲ୍ୟବୋଧ ଦେଇ ମୁଁ ତାକୁ ଭଲ ପାଇଥିଲି। ହେଲେ ତାଠାରୁ ଟଙ୍କା, ଐଶ୍ୱର୍ଯ୍ୟ, କୌଣସି ଆଶା କରିନଥିଲି। ତୁ ଠିକ କହିଛୁ। ଆବେ କେମିତି ଭୁଲିଯିବି ମୁଁ, କେମିତି ଭୁଲିଯିବି? ହଁ, ମୋ ହୃଦୟର ମଞ୍ଜି ପଟାଇ ଚାରା ଗୋଟେ ସେ ଉତ୍ପନ୍ନ ହେଇସାରିଛି ଋଷିଆ। ମୋ ମନର କାରିଗଞ୍ଚ ଭିତରେ ସେ ପ୍ରେମ ପଥରର ଗାର ଟାଣି ଚାଲିଛି। କେମିତି ଭୁଲିଯିବି? ହଁ, କେମିତି?
ସେ ଫୁଟି ଯାଇ ଯୁଆଡେ ଯାଉଛି ଯାଉ, ତା ଘରକୁ ଯାଉ କି ମଶାଣିକି ଯାଉ, ତମର ସେଥିରେ କଣ ଅଛି ବାବୁ? ଆପଣଙ୍କ ଭଳି ଦେବତାକୁ ସେ କନ୍ଦେଇ ଦେଇ ଚାଲିଗଲା। ଆପଣ ଭୁଲି ଯାଆନ୍ତୁ ବାବୁ, ଭୁଲି ଯାଆନ୍ତୁ।
ଭୁଲିଯିବି? ଭୁଲି ପାରିବିନି ରେ, ଭୁଲି ପାରିବିନି। ମୋ ହୃଦୟର ମଞ୍ଜି ପଟେଇ ଚାରା ଗଛଟିଏ ପତ୍ର ମେଲି ସାରିଛି। ଆରେ କେମିତି ଭୁଲିବି, କେମିତି ଭୁଲିବି ତୁ କହୁନୁ?
ବାବୁ, ଏ କଣ ପାଗଳ ଭଳି ଗପି ଯାଉଛନ୍ତି ବାବୁ?
ହଁ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏ ହତାଶ, ଏ ଯନ୍ତ୍ରଣା, ଏ ହାହାକାର, ଏ ପ୍ରତାରଣା ଭିତରେ ମୁଁ ଜଳି ଜଳି ଅଳେ ନିଶ୍ୱାସ ହୋଇ ମୁଁ ପାଗଳ ହେଇଯାଇଛି। ମୋ ଜୀବନରେ କେବଳ ଅଛି ଧୁ ଧୁ ଖରା ବେଳର ତପ୍ତ ଝାଞ୍ଜି। ପୋଡ଼ି ଜଳିବା ମନ ଭିତରେ ଜର୍ଜରିତ ହେବା ଛଡ଼ା ମୋ ଜୀବନ ଆଉ କିଛି ନାହିଁ। ପିଇବେ, ମନ ଇଚ୍ଛା ପିଇବେ।
ବୋତଲ ଦିଅନ୍ତୁ ବାବୁ, ମୁଁ ତମକୁ ପିଇବାକୁ ଦେବିନି, ପିଇବାକୁ ଦେବିନି ବାବୁ।
ରୁଷିଆ, ଆବେ ତୁ କଣ ଚାହୁଁଛୁ? ସବୁଟା ମରିଯାଉ। ଦେବେ, ଦେ, ରୁଷିଆ, ବୋତଲ, ବୋତଲ, ବୋତଲ ଦେ। ମଦ ଗୋଟାଏ ନିଶା, ନାରୀ ବି ପ୍ରେମ ବି ଗୋଟାଏ ନିଶା। ଏ ରୁଷିଆ।
ଦୁଇଟି ଯାକ ପ୍ରେମ ଏ ନିଶା ଏକାଠି ହେଲା ପରେ ଯେତେବେଳେ ନଈ ହୋଇ ଝରିଯାଏ, ସେତେବେଳେ ଆଶୁ ମାନସିଂଙ୍କ ପରି ନିଃସ୍ୱ ପ୍ରେମିକ ମାନେ ଆକାଶର ଶୂନ୍ୟତାରେ ଖାଲି ଉଡ଼ି ବୁଲନ୍ତି, ଉଡ଼ି ବୁଲନ୍ତି। ଭୁଲିଯିବି? ଆମେ କେମିତି ଭୁଲିଯିବି?
ବୋତଲରୁ ତ ମଦ ସରିଗଲାଣି, ସବୁ ମଦ ଆପଣଙ୍କ ପେଟକୁ ଚାଲିଗଲାଣି। ମୁଁ ଯାଉଛି ବାବୁ, ବିଛଣା ପାରି ଦଉଛି, ତମେ ଆସନ୍ତୁ। ଆସୁଛି ବାବୁ।
କହିଲା ବିଛଣା ପାରିବ, ମୁଁ ଶୋଇବି। ଆମେ ଶୋଇପାରିଲେ ତ ଶୋଇବି। ଆଖି ବନ୍ଦ କଲେ ମୁଁ ତାକୁ ଦେଖେ, ଆଖି ଖୋଲିଲେ ବି ମୁଁ ତାକୁ ଦେଖେ, ନିସ୍ତେଜ ହେଲା ପରେ ବି ମୁଁ ତାକୁ ଛୁଏଁ, ଆଉ ନିଜକୁ ହଜେଇ ଦେଲା ପରେ ବି ମୁଁ ତାକୁ ମୋ ପାଖରେ ପାଏ। ଶେଫାଳି, ଆରେ ଥରୁଟି ଆସି ଦେଖ, ଦେଖ, ଏ ଆସୁଟା କେମିତି ମଦ ପିଇ ତମକୁ ଝୁରି ଝୁରି କାନ୍ଦୁଛି। ଏ ଶେଫାଳି, I love you Shefali. Shefali, I love you Shefali. I love you Shefali. I love.